ଦୀର୍ଘତପସ ନାମକ ଜଣେ ବ୍ରାହ୍ମଣଙ୍କର ଦୁଇଜଣ ପୁତ୍ର ହେଲେ। ସେମାନଙ୍କର ନାମ ପୁଣ୍ୟ ଓ ପାବନ ରଖାଗଲା। ପୁଣ୍ୟ ତପଦ୍ୱାରା ଆତ୍ମଜ୍ଞାନ ପ୍ରାପ୍ତ କରିନେଲା। ତା'ର ରୋଗ, ଶୋକ ଓ ମୋହ ନଷ୍ଟ ହୋଇଗଲା। ପାବନ ଶିକ୍ଷିତ ତ ଥିଲା, କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତ କରିପାରିଲା ନାହିଁ। ଦିନେ ଦୀର୍ଘତପସଙ୍କର ଦେହାନ୍ତ ହୋଇଗଲା। ଏହି କାରଣରୁ ପାବନ ବହୁତ ବ୍ୟଥିତ ହେଲା। କିଛିଦିନ ପରେ ମାତାଙ୍କର ବି ଦେହାବସାନ ହୋଇଗଲା। ଏବେ ତ ପାବନର ଶୋକର କୌଣସି ପାରାବାର ନଥିଲା। ପୁଣ୍ୟ ବୁଝାଇଲା, ଭାଇ, ଆମ ମାତା ପିତା ଏହି ଲୋକରେ ପର୍ଯ୍ୟାପ୍ତ ଧର୍ମ ଓ ପୁଣ୍ୟ ଅର୍ଜନ କଲେ, ତେଣୁ ସେମାନେ ଜୀବନମୁକ୍ତ ହୋଇଗଲେ। ଶରୀର ତ ବସ୍ତ୍ର ଭଳି, ଆତ୍ମା ଅନେକ ଶରୀର ବଦଳାଇଥାଏ। ତା ପାଇଁ ଦୁଃଖ କାହିଁକି? ଏତେ ବୁଝାଇବା ପରେ ବି ପାବନକୁ ବୋଧ ନ ହେବାରୁ ପୁଣ୍ୟ ତାକୁ ଯୋଗ ଦୃଷ୍ଟିରେ ବିଗତ କେତେ ଜନ୍ମର ବୃତ୍ତାନ୍ତ ଦେଖାଇଲା। ସେହି ପାବନ ପୂର୍ବଜନ୍ମଗୁଡ଼ିକରେ ବାନର, ରାଜପୁତ୍ର, ପକ୍ଷୀ ଆଦି ହୋଇଥିଲା। ଏହା ଦେଖି ପାବନର ମୋହ ଛାଡ଼ିଗଲା ଏବଂ ସେ ଆତ୍ମଜ୍ଞାନ ପ୍ରାପ୍ତିର ମାର୍ଗରେ ଅଗ୍ରସର ହେଲା। ଅଖଣ୍ଡ ଜ୍ୟୋତି, ନଭେମ୍ବର 2021, ପୃଷ୍ଠା ସଂଖ୍ୟା 24। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।